ଦିଲ୍ଲୀ ରାଜନୀତି ସରଗରମ। ନୂଆ ମୁଖ୍ୟମନ୍ତ୍ରୀ ନାଁ ନେଇ ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କଲେ ଅରବିନ୍ଦ କେଜରିୱାଲ। ପିଏସ୍ସି ବୈଠକ ଶେଷ। କାଲି ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ରାତି ପାହିଲେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାର ଗଠନ ପରେ ପ୍ରଥମ ଗସ୍ତ। ସୁଭଦ୍ରା ହିତାଧିକାରୀଙ୍କୁ ବାଣ୍ଟିବେ ଟଙ୍କା, ଖୋଲିବେ ମୋହନ ସରକାରଙ୍କ ବିକାଶର ପେଡ଼ି। ସୁଭଦ୍ରା ଯୋଜନା ଉପରେ ସାଇବର ଠକଙ୍କ ଆଖି। ମିଛ ଫୋନ୍ କଲ୍ ଓ ମେସେଜ ଦେଇ ଠକିବାକୁ ଚଳାଉଛନ୍ତି ଚାଲ। ସତର୍କ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହା କଥାରେ ପ୍ରଲୋଭିତ ନ ହେବାକୁ ଦେଲେ ପରାମର୍ଶ। ପ୍ରବଳ ବର୍ଷା ଆଣିଲା ଉତ୍ତର ଓଡ଼ିଶାରେ ବନ୍ୟା। ଫୁଲୁଛି ଜଳକା, ବୁଢ଼ା ବଳଙ୍ଗ। ଗାଁ ପରେ ଗାଁ ଡେଇଁ ଆଗକୁ ମାଡୁଛି ପାଣି। ଚଳୁନି ଚୁଲି, ପାଠପଢ଼ା ବନ୍ଦ। ମୋହନ ସରକାରଙ୍କ ନଜରରେ ମାର୍କା ମରା ପୋଲିସ ବାବୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ବାଜିବ ଛାଟ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆଇପିଏସ୍ ଅଦଳବଦଳ। ଅଫିସରଙ୍କ ଭିତରେ ଛନକା। ଦୁଇ ଦିନରେ ଖାଇବା ତେଲ 20 ଟଙ୍କା ମହଙ୍ଗା। ହାଣ୍ଡିଶାଳ ଉପରେ ବଢୁଛି ଚାପ। ଆମଦାନୀ ଶୁଳ୍କ ବୃଦ୍ଧିକୁ କାରଣ ଦର୍ଶାଇଲେ ବ୍ୟବସାୟୀ ସଂଘ। ଖାଉଟିଙ୍କ ମଧ୍ୟରେ ଭୀଷଣ ପ୍ରତିକ୍ରିୟା। ଏବଂ କାକଟପୁର ନିକଟ କୁଣ୍ଢେଇ ହାଟରେ ଜୁଏଲାରୀ ଦୋକାନ ମାଲିକଙ୍କୁ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼। ମାଲିକ ଗୁରୁତର, କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ପେଟରେ ବାଜିଛି 2 ରାଉଣ୍ଡ ଗୁଳି।